ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ମୋର ଅନୁରୋଧ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶ ତଥା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, ସରକାରୀ ଚାକିରିଆ ବି ପାଇବେ ସୁଭଦ୍ରା ଯୋଜନା ଟଙ୍କା। ନଭେମ୍ବର ଶେଷ ସୁଦ୍ଧା ମିଳିବ ତୃତୀୟ ପର୍ଯ୍ୟାୟ କିସ୍ତି। ସରକାରୀ ଚାକିରି କରୁଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ବି ପାଇପାରିବେ। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ ମାନେ ବି ଦିଆଯିବ ସୁଭଦ୍ରା ଟଙ୍କା। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପାଇଁ ଆସିଲା ବିଜ୍ଞପ୍ତି। କାଲିଠୁ ଆରମ୍ଭ ହେବ ଫର୍ମ ପୂରଣ। 2025 ମାଟ୍ରିକ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 3 ଅର୍ଥାତ୍ ଆସନ୍ତାକାଲିଠାରୁ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ଆରମ୍ଭ ହେବ। ସେହିପରି ଫର୍ମ ପୂରଣର ଶେଷ ତାରିଖ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ନବୀନଙ୍କ ସୁରକ୍ଷା ହ୍ରାସ ପ୍ରସଙ୍ଗରେ ଏଭଳି କହିଲେ ଡିସିପି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ କେତେକ ସୁରକ୍ଷା ବ୍ୟବସ୍ଥା ହ୍ରାସ କରାଯାଇଛି। ଏନେଇ ପୋଲିସ ଡିଜି ୱାଇବି ଖୁରାନିଆ ଶନିବାର ନିଜେ ପ୍ରତିକ୍ରିୟା ରଖିଛନ୍ତି। ଏହା ଏକ ରେଗୁଲାର ପ୍ରୋସେସ୍। ସମୟ ଅନୁସାରେ ଉଚ୍ଚସ୍ତରୀୟ କମିଟି ଏହାକୁ ରିଭ୍ୟୁ କରେ ବୋଲି ସେ କହିଛନ୍ତି। କମିଟି ନିଷ୍ପତ୍ତି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ବୋଲି ଡିସିପି ଆଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ପ୍ରଥମ ଥର ଲାଗି ଶତ୍ରୁ ରାଷ୍ଟ୍ର କହିଲା କାନାଡ଼ା, ଏସବୁ ଦେଶ ତାଲିକାରେ କଲା ସାମିଲ। କାନାଡ଼ାର ଜଷ୍ଟିନ୍ ଟ୍ରୁଡୋଙ୍କ ସରକାର ପ୍ରଥମ ଥର ପାଇଁ ସରକାରୀ କାଗଜପତ୍ରରେ ଭାରତକୁ ଶତ୍ରୁ ରାଷ୍ଟ୍ର ବୋଲି କହିଛନ୍ତି। ଶତ୍ରୁ ଦେଶ ତାଲିକାରେ ଭାରତକୁ ରଖିଛି କାନାଡ଼ା। କାନାଡ଼ାର ରାଷ୍ଟ୍ରୀୟ ସାଇବର ବିପଦ ଆକଳନ 2025-26 ରିପୋର୍ଟ ଅନୁସାରେ ଭାରତକୁ ବିପଦ ଥିବା ଦେଶଗୁଡ଼ିକ ତାଲିକାରେ ସାମିଲ କରାଯାଇଛି। ଏହି ରିପୋର୍ଟକୁ କାନାଡ଼ାର ସାଇବର ସୁରକ୍ଷା କେନ୍ଦ୍ର ଦ୍ୱାରା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପେନ୍ସନ୍ ଓ ଗ୍ରାଚୁଇଟିକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍। ଅବସର ପୂର୍ବରୁ ଦିଆଯିବ ପିପିଓ। ଅବସର ପାଖେଇ ଆସୁଥିବା ସରକାରୀ କର୍ମଚାରୀମାନେ ଯେପରି ବିନା ବିଳମ୍ବରେ ପେନ୍ସନ୍ ଓ ଗ୍ରାଚୁଇଟି ପାଇପାରିବେ, ସେଥିପାଇଁ ପେନ୍ସନ୍ ଓ ପେନ୍ସନ୍ ଯୋଗୀ କଲ୍ୟାଣ ବିଭାଗ ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନ୍ ଜାରି କରିଛି। ଅକ୍ଟୋବର 25, 2024ର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଅବସର ତାଲିକା ପ୍ରସ୍ତୁତିଠାରୁ ଆରମ୍ଭ କରି ପେନ୍ସନ୍ ପେମେଣ୍ଟ ଅର୍ଡ଼ର ପ୍ରଦାନ ପର୍ଯ୍ୟନ୍ତ ଠିକ୍ ସମୟରେ ପ୍ରକ୍ରିୟାକରଣ ଜରୁରୀ ଅଟେ ବୋଲି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯିବ ଡ୍ରୋନ୍। 1261 କୋଟି ଟଙ୍କା ବ୍ୟୟ ଅଟକଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ରୀୟ ଯୋଜନା ନମୋ ଡ୍ରୋନ୍ ଦିଦିକୁ ସରକାର ଅନୁମୋଦନ ଦେଇଛନ୍ତି। ଏହି ଯୋଜନାରେ 2024-25 ଏବଂ 25-26 ମଧ୍ୟରେ 14,500 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କୃଷକମାନଙ୍କୁ ଭଡ଼ା ଦେବା ପାଇଁ ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି ସରକାର ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, 73 ବର୍ଷ ପରେ ରାଜଧାନୀରେ ଅନୁଭୂତ ହୋଇଛି ଉଷ୍ମ ଅକ୍ଟୋବର, ଚିନ୍ତା ପ୍ରକାଶ କଲେ ପାଣିପାଗ ବିଜ୍ଞାନୀ। ଦିଲ୍ଲୀର ରାତିରେ ଆଉ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉନାହିଁ। ଅକ୍ଟୋବର ସରି ନଭେମ୍ବର ହେଲା, କିନ୍ତୁ ପାଣିପାଗର ଉଷ୍ମତା କମୁନାହିଁ। ଏହା ଭିତରେ ପାଣିପାଗ ବିଜ୍ଞାନୀ ଦେଇଛନ୍ତି ଏକ ନୂଆ ଖବର। ଯେଉଁ ସମୟରେ ଲୋକେ ଗରମ ପୋଷାକ ପିନ୍ଧି ବୁଲିବା କଥା କିମ୍ବା ଥୁରୁଥୁରୁ ସକାଳୁ ଉଠି ବିରକ୍ତିଭରା ମନରେ ନିତ୍ୟକର୍ମ ସାରିବା କଥା, ସେହି ସମୟରେ ଦେହରୁ ଝାଳ ବୋହୁଛି, ଶୀତ ବୋଲି ଟିକିଏ ବି ନାହିଁ। ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ପରବର୍ତ୍ତୀ ଖବର, ଭାରତ ପରେ ଏବେ ଘାନାରେ 5G ବିପ୍ଳବ ଆଣିବେ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଏକ ସମ୍ଭାବ୍ୟ ମାଷ୍ଟର ଷ୍ଟ୍ରୋକ୍। ରିଲାଏନ୍ସ ଗ୍ରୁପ୍ ନେତୃତ୍ୱରେ ନେକ୍ସଟ ଜେନ୍ ଇନଫ୍ରା ଆଫ୍ରିକୀୟ ଦେଶ ଘାନାରେ ଜିଓ ପରି ଇଣ୍ଟରନେଟ୍ ବିପ୍ଳବ ଆଣିବାକୁ ଯୋଜନା କରୁଛନ୍ତି ଅମ୍ବାନୀ। ପରବର୍ତ୍ତୀ ଖବର, ବଲାଙ୍ଗୀରକୁ 890 କୋଟିର ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ପାଟଣାଗଡ଼ରେ ହେବ ହସ୍ପିଟାଲ ସହ ଡାୟାଲିସିସ୍ର ସେଣ୍ଟର। ବଲାଙ୍ଗୀର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ପାଟଣାଗଡ଼ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ ଓ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟନ କରିବେ ମୋହନ ଚରଣ ମାଝୀ। ଜିଲ୍ଲାକୁ 890 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ। ପରବର୍ତ୍ତୀ ଖବର, ଏଚ୍ଡିଏଫ୍ସି ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କର ୟୁପିଆଇ ସେବା। ଏଚ୍ଡିଏଫ୍ସି ବ୍ୟାଙ୍କର ସମସ୍ତ ଗ୍ରାହକ ପାଇଁ ଆସିଛି ଏକ ଜରୁରୀ ସୂଚନା। 2 ଦିନ ପର୍ଯ୍ୟନ୍ତ ବ୍ୟାଙ୍କର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସେବା ଉପଲବ୍ଧ ହେବ ନାହିଁ। ଏହି ଅବସରରେ ଏଚ୍ଡିଏଫ୍ସି ବ୍ୟାଙ୍କର ଚଳନ୍ତି ଖାତା ଓ ବଚତ ଖାତା ବା ରୂପେ କ୍ରେଡିଟ୍ କାର୍ଡ଼ ଉପରେ ଫାଇନାନ୍ସ, ନନ୍ ଫାଇନାନ୍ସ ୟୁପିଆଇ କାରବାର ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ରେକର୍ଡ ପରିମାଣରେ ଟିକସ ସଂଗ୍ରହ।
ଚଳିତ ଆର୍ଥିକ ବର୍ଷର ସପ୍ତମ ମାସରେ ରେକର୍ଡ ପରିମାଣର ସାମଗ୍ରୀ ଏବଂ ସେବା ଟିକସ ବା ଜିଏସଟି ସଂଗ୍ରହ କରାଯାଇଛି ବୋଲି ଶୁକ୍ରବାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, 2024-25 ଆର୍ଥିକ ବର୍ଷର ସପ୍ତମ ମାସରେ ଦେଶର ଜିଏସଟି ସଂଗ୍ରହ 1,87 କୋଟି 346 କୋଟି ଟଙ୍କାର ଟିକସ ରାଜସ୍ୱ ଆକାରରେ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବାତ୍ୟା ଦାନା କ୍ଷୟକ୍ଷତି ଆକଳନ କେନ୍ଦ୍ରୀୟ ଟିମ୍ କରିବେ, ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିବାର ଅଛି। ଖୁବ୍ ଶୀଘ୍ର ଆସି କ୍ଷୟକ୍ଷତି ଆକଳନ କରିବେ। କେନ୍ଦ୍ରୀୟ ଟିମ୍ ଆକଳନ କଲେ କେନ୍ଦ୍ରରୁ କ୍ଷତିପୂରଣ ଟଙ୍କା ଆସିବ। ତା ଆଗରୁ ରାଜସ୍ୱ ବିଭାଗରେ ଥିବା ଅର୍ଥ କ୍ଷତିଗ୍ରସ୍ତମାନଙ୍କୁ ପ୍ରଦାନ କରାଯିବ। ଓଡ଼ିଶା ମଧ୍ୟ କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତିର ତଥ୍ୟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ଜାତୀୟ ନାଟ୍ୟ ବିଦ୍ୟାଳୟର ଶାଖା। ଓଡ଼ିଶା ନାଟ୍ୟ ଜଗତ ପାଇଁ ଏହା ଏକ ଖୁସି ଖବର। ରାଜ୍ୟ ରାଜଧାନୀରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା। ଏନେଇ ରାଜ୍ୟ ସରକାରଙ୍କ ବିଧିବଦ୍ଧ ଅନୁମତି ଦେଇଛନ୍ତି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଅନେକ ବିଭାଗ ଥିଲେ ବି ପ୍ରଥମରୁ ଅଭିନୟ, ଲିଖନ, ଡିଜାଇନ ଓ ନିର୍ଦ୍ଦେଶନା ଉପରେ ପାଠପଢ଼ା ହେବ। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା ଓଡ଼ିଶାରେ ପ୍ରତିଷ୍ଠା ହେବା ଏକ ଗୌରବର ବିଷୟ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଅକ୍ଟୋବରରେ ୟୁପିଆଇର କାରବାରରେ ରେକର୍ଡ, ମାସକରେ ହୋଇଛି 1658 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ୍। ପାର୍ବଣରେ ୟୁପିଆଇର କାରବାରରେ ନୂଆ ରେକର୍ଡ ଦେଖିବାକୁ ମିଳିଛି। ଅକ୍ଟୋବରରେ ୟୁପିଆଇର ଜରିଆରେ 1658 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ୍ ହୋଇଛି। ଆଲୋଚ୍ୟ ସମୟରେ 23.50 ଲକ୍ଷ କୋଟି ଟଙ୍କାର ଫଣ୍ଡ ଟ୍ରାନ୍ସଫର କରାଯାଇଛି। ଗତବର୍ଷ ଅକ୍ଟୋବର ତୁଳନାରେ ଟ୍ରାଞ୍ଜାକ୍ସନ୍ ସଂଖ୍ୟାର 45% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭୂକମ୍ପ ଝଟକାରେ ଥରିଲା ଝାଡ଼ଖଣ୍ଡ, ତୀବ୍ରତା 4.3 ରେକର୍ଡ। ଭୂକମ୍ପ ଝଟକାରେ ଥରିଲା ଝାଡ଼ଖଣ୍ଡ। ଆଜି ସକାଳ ପ୍ରାୟ 9ଟା 20 ମିନିଟରେ ଝାଡ଼ଖଣ୍ଡରେ ଭୂକମ୍ପ ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ରେକର୍ଡ କରାଯାଇଛି। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି ଓ ଜମସେଦପୁରରେ ଏହି ଘଟଣା ଅନୁଭୂତ ହୋଇଛି। ଏହାର ଝଟକା ପ୍ରାୟ 5 ସେକେଣ୍ଡ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନଭେମ୍ବର ଶେଷ ସପ୍ତାହରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ନଭେମ୍ବର ଶେଷ ସୁଦ୍ଧା ସପ୍ତାହର ସୁଭଦ୍ରା ଯୋଜନା ଟଙ୍କା ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଡିସେମ୍ବର ଶେଷ ସୁଦ୍ଧା କୋଟିଏ 3 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେବା ଲକ୍ଷ୍ୟ ରଖାଯାଇଛି। 2,67,000 ବାଦ ପଡ଼ିଥିବା ଆବେଦନ ପୁନର୍ବିଚାର ହେବ। ଏଥିପାଇଁ ବିଡିଓମାନେ ନୋଡାଲ ଅଫିସରଙ୍କ ଦାୟିତ୍ୱ ତୁଲାଇବେ। ଛୋଟ ଛୋଟ ଭୁଲ ଯୋଗୁଁ ଅନେକ ବାଦ ପଡ଼ିଛନ୍ତି। 5 ଏକରରୁ ଅଧିକ ଜମି ଓ ସରକାରୀ ଚାକିରି ବାଦ ପଡ଼ିଥିବା ହିତାଧିକାରୀଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆଗକୁ ଓଡ଼ିଶା ପାଇଁ ପର୍ଯ୍ୟଟନ ନୂଆ ଅଧ୍ୟାୟ ଆରମ୍ଭ ହେବ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ 7 ଦିନିଆ ଲଣ୍ଡନ ଗସ୍ତରେ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶ୍ୱ ପର୍ଯ୍ୟଟନ କନକ୍ଲେଭରେ ଯୋଗ ଦେବେ ଉପମୁଖ୍ୟମନ୍ତ୍ରୀ। ତାଙ୍କ ସହ ପର୍ଯ୍ୟଟନ ସଚିବ, ଉନ୍ନୟନ କମିଶନର ଏବଂ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଲଣ୍ଡନ ଯାଇଛନ୍ତି। ଲଣ୍ଡନରେ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟମାନଙ୍କୁ ଭେଟିବେ। ଏହା ସହ ବିଦେଶର ଟୁର୍ ଅପରେଟରଙ୍କ ସହ ବି ଆଲୋଚନା କରିବେ। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ଯୁଦ୍ଧ, 40 ଉତ୍ତର କୋରିଆ ସୈନିକ ନିହତ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଦି ସନ୍ ଟିଭି ଅନୁଯାୟୀ, ୟୁକ୍ରେନ ସେନା ଦ୍ୱାରା ରୁଷରେ ଅବସ୍ଥାପିତ 40 ଜଣ ଉତ୍ତର କୋରିଆ ସୈନିକ ନିହତ ହୋଇଛନ୍ତି। ଏହି ସୈନିକମାନେ ୟୁକ୍ରେନର କୁର୍ସ୍କ ଅଞ୍ଚଳରେ ରୁଷ ସୈନ୍ୟ ସହିତ ନିୟୋଜିତ ହୋଇଥିଲେ। ସଂଘର୍ଷ ବେଳେ ଆହତ ହୋଇଥିବା ଉତ୍ତର କୋରିଆର ଜଣେ ସୈନିକ କହିଛନ୍ତି ଯେ କିପରି ୟୁକ୍ରେନ ସୈନ୍ୟ ତାଙ୍କ ବ୍ରିଗେଡର 40 ସୈନ୍ୟଙ୍କୁ ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ରାଜଧାନୀରେ ଘନ କୁହୁଡ଼ି। ଆଜି ବଡ଼ି ଭୋରୁ ଟ୍ୱିନ୍ ସିଟିରେ ସବୁ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏଥିଯୋଗୁଁ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ରାତିର ଗାଡ଼ି ଚାଳନାରେ ମଧ୍ୟ ବାଧା ଉପୁଜିଛି। ଯୁଆଡ଼େ ଚାହିଁବେ କେବଳ ଧୂଆଁ ଆଉ ଧୂଆଁ। 2 ଦିନ ଧରି ଦୀପାବଳି ପାଳନ ବେଳେ ବାଣ ଫୁଟାଇ ପରେ ଟ୍ୱିନ୍ ସିଟିର ବାୟୁମଣ୍ଡଳ ପୂରା ପ୍ରଦୂଷିତ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ଶୀତ ଅଧିବେଶନରେ ପୁଣି ପୁରୁଣା ସଂସଦରେ ବସିବେ ଏମ୍ପିମାନେ। ସଂସଦର ଶୀତ ଅଧିବେଶନ ଚଳିତ ମାସରେ ଆରମ୍ଭ ହୋଇପାରେ। ଏହି ଅଧିବେଶନ ନଭେମ୍ବର 25ରୁ ଡିସେମ୍ବର 20 ଯାଏ ଚାଲିପାରେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ନଭେମ୍ବର 25ରେ ଶୀତ ଅଧିବେଶନ ଆରମ୍ଭ ହୋଇପାରେ। ତେବେ ଖାସ୍ କଥା ଏହା ଯେ ଏହି ଅଧିବେଶନରେ ଗୋଟିଏ ଦିନ ଗୃହ ସଂସଦ ପୁରୁଣା ସଂସଦରେ ହିଁ ଏମ୍ପିମାନେ ବସି ସଂସଦ କାର୍ଯ୍ୟ ତୁଲାଇବେ। ପରବର୍ତ୍ତୀ ଖବର, ବିଷ ପାଲଟିଲାଣି ହୀରାକୁଦ ଜଳଭଣ୍ଡାରର ପାଣି। ହୀରାକୁଦ ଡ୍ୟାମର ପାଣି ପାଣିକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜଳଭଣ୍ଡାର ପାଣିରେ ଅନିୟନ୍ତ୍ରିତ କୃଷିଭିତ୍ତିକ ଓ ଶିଳ୍ପଭିତ୍ତିକ ବର୍ଜ୍ୟ ମିଶିବା ଫଳରେ ପାଣିର ମାନ ଅତ୍ୟନ୍ତ ଖରାପ ହେଉଥିବା ଜଣାପଡ଼ିଛି। ଫଳରେ ମଣିଷ ସମେତ ସମଗ୍ର ଜୈବ ବିବିଧତା ପାଇଁ ଏହା ବିପଦ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ୟୁରୋପ ଯିବ ପାରାଦୀପ ମାଛ, ବିଦେଶରେ ବିକ୍ରି ହେବ ପାରାଦୀପର ବ୍ରାଣ୍ଡ ମାଛ। ପାରାଦୀପ ସମୁଦ୍ରରୁ ଧରା ହେଉଥିବା ମାଛ ଏଣିକି ପାରାଦୀପ ବ୍ରାଣ୍ଡରେ ବିକ୍ରି ହୋଇପାରେ ବିଦେଶରେ। ଫଳରେ ୟୁରୋପୀୟ ଦେଶଗୁଡ଼ିକ ପାରାଦୀପ ମାଛ ଭଲ ଦାମରେ ବିକ୍ରି ହେବାଟା ହୋଇପାରିବ। ଏଥିପାଇଁ ଆସନ୍ତା 11ରୁ 22 ତାରିଖ ମଧ୍ୟରେ ଓଡ଼ିଶା ଆସିବ ୟୁରୋପିଆନ୍ ୟୁନିୟନ ଟିମ୍। ଏହି ଟିମ୍ ରାଜ୍ୟର ପ୍ରମୁଖ ଫିସ୍ ଲ୍ୟାଣ୍ଡ ସେଣ୍ଟର ଏବଂ ମାଛଧରା ବନ୍ଦରଗୁଡ଼ିକ ଅନୁଧ୍ୟାନ କରିବେ। ପରବର୍ତ୍ତୀ ଖବର, ଆଉ ଏକ ବାତ୍ୟା ଭୟ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ନଭେମ୍ବରରେ ହୋଇପାରେ ପୁଣିଥରେ ଆଉ ବାତ୍ୟା। ଏଥିନେଇ ସୂଚନା ଦେଲେ ଆଇଏମଡି ତରଫରୁ। ସତର୍କ ରହିବାକୁ ଓଡ଼ିଶା ଲୋକଙ୍କୁ ପୁଣିଥରେ ସୂଚନା ମିଳିଛି। ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି, ପୁଣି ନଭେମ୍ବର ମାସରେ ଆଉ ଏକ ବାତ୍ୟା ଅନୁଭୂତ ହୋଇପାରେ। ପରବର୍ତ୍ତୀ ଖବର, ଜାପାନରେ ଗରମ ଭାଙ୍ଗିଲା ରେକର୍ଡ। 225 ବର୍ଷ ପରେ ଅକ୍ଟୋବର ଥିଲା ସବୁଠୁ ଉତ୍ତପ୍ତ ମାସ। ଜାପାନରେ ଅକ୍ଟୋବର ମାସର ତାପମାତ୍ରା ସମସ୍ତ ରେକର୍ଡ ଭାଙ୍ଗିଛି। 1898 ମସିହାରେ ଜାପାନ ପାଣିପାଗ ରେକର୍ଡ ରଖିଥିବା ଆରମ୍ଭ କରିଥିଲା। ସେବେଠାରୁ 2024 ଅକ୍ଟୋବର ସବୁଠୁ ଉତ୍ତପ୍ତ ମାସ ବୋଲି ଜଣାପଡ଼ିଛି। ଜାପାନ ପାଣିପାଗ ବିଜ୍ଞାନ ଏଜେନ୍ସିଙ୍କ ତଥ୍ୟ ଅନୁସାରେ ଜାପାନ ମାସିକ ହାରାହାରି ତାପମାତ୍ରା ଗତ ଅକ୍ଟୋବର ମାନକ ତାପମାତ୍ରା ଠାରୁ 2.21 ଡିଗ୍ରୀ ସେଲସିୟସ ଅଧିକ ଥିଲା ବୋଲି ସୂଚନା ଦେଇଛନ୍ତି। ଆଜି ପାଇଁ ଏତିକି। ପ୍ରତିଦିନ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଧନ୍ୟବାଦ।